ଧଳା ପଲିସ ଚାଉଳ ବଦଳରେ ଲାଲ ବଗଡ଼ା ଚାଉଳ ଦେହକୁ ହିତ ବୋଲି ଏବେ ଏହାର ଚାହିଦା ବଢ଼ିଛି, କିନ୍ତୁ ଏହାର ଚାଷ କମିଛି। ଫଳରେ ମଲ୍ ହେଉ କି ହାଟ, ସବୁଠି ଏହି ଚାଉଳ ଦାମ ଆକାଶ ଛୁଆଁ। ବାଲେଶ୍ୱର ସହରର ଆଇଟିଆଇ ଛକ ରାସ୍ତାରେ ସକାଳୁ ସକାଳୁ ବସିଥାଏ ଚାଉଳ ହାଟ। ଗାଁରୁ ଦେଶୀ ଚାଉଳ ସଂଗ୍ରହ କରି କିଛି ବ୍ୟବସାୟୀ ଆଣି ବିକ୍ରି କରିଥାନ୍ତି।
ବଜାରରେ ବିକ୍ରି ହେଉଛି ପ୍ୟାକେଟ ଚାଉଳ, କଣ୍ଟ୍ରୋଲର ମଧ୍ୟ ବିକ୍ରି ହେଉଛି, ସେସବୁ ହେଉଛି ମିଲ୍ ଚାଉଳ। କିନ୍ତୁ ଦେହକୁ ହିତ ଯୋଉ ଦେଶୀ ଘରୋଇ ଚାଉଳ, ସେସବୁ ଦେହକୁ ହିତ, ଯାହା ଆଜିକାଲି ମିଳିବା କାଠିକର ପାଠ ହେଇଗଲାଣି। ତ ବାଲେଶ୍ୱରରେ ଏମିତି ଚାଉଳର ହାଟ ଜମେ ସକାଳୁ ସକାଳୁ, ଆଇଟିଆଇ ରାସ୍ତାରେ ହିଁ ହାଟ ଜମେ। ମଉସା ଅଛନ୍ତି, ବିକ୍ରି କରୁଛନ୍ତି। ମଉସା, ଏଠି ଏ ଚାଉଳ ସବୁ ଏସବୁ ମାନେ କି କି ଚାଉଳ ରଖୁଛନ୍ତି?
ନାଲି ପାଟଣୀ ଅଛି, ମୁଗେଇ ଅଛି, ସାମିଲି ଅଛି, ଶାଳଫୁଲ ଆଉ ଦେଶୀ ପୂଜା, ସ୍ୱର୍ଣ୍ଣ ପ୍ରତୀକ୍ଷା ଆଉ 1041, ଏଇରକମ ସବୁ ଦେଶୀ ଚାଉଳ, ଆମର ଗାଉଁଲି ଚାଉଳ ସବୁ ଆଣି। ଆଉ
ଏ ଚାଉଳ ସବୁ କେଉଁଠୁ ଆସେ?
ଆମ ଗାଁରେ ସବୁ କିଣି ଚାଷୀମାନେ ଦିଅନ୍ତି, ଆଉ କିଣିକି ଆଣି ଆମେ ଟଙ୍କା 2 ଟଙ୍କା ଏରକମ ଲାଭ ରଖି ବିକ୍ରି କରି। ଆଉ
ତ ଏସବୁ ଦେଶୀ ଚାଉଳର ବି ଚାହିଦା କେତେ?
ଏଗୁଡ଼ା ଲୋକ ଲଉଛନ୍ତି, ଅମଳ କମ। ଏଗୁଡ଼ା ତ ଚାଷ କରୁନାହାନ୍ତି, ଆର ଅମଳ କମ ହେଉଛି, ଚାଷୀ ଚାଷ କରୁନାହାନ୍ତି, ଏ କମ ଚାଷ ହେଉଛି, ଟିକେ ଅଧିକା ରେଟ୍ ନେଉଛନ୍ତି ଚାଷୀ।
କେଜି କେତେ ଅଛି ଚାଉଳର?
ଚାଉଳ ଏଇ ନାଲି ପାଟଣୀ ହେଉଛି 80 ଟଙ୍କା, ସାମିଲି 80 ଟଙ୍କା, ମୁଗେଇ 78, 80, ଶାଳଫୁଲ 70।
ଦେଶୀ ଚାଉଳ, ନାଲି ଚାଉଳ, ବଗଡ଼ା ଚାଉଳ, ଏଇଟା ଆମ ପାଇଁ ବହୁତ ଉପକାର, ଦେହ ପାଇଁ ଉପକାର, ଆଉ ସବୁ ପିଲାମାନଙ୍କ ପାଇଁ ଉପକାର।
ଆମେ ଦେଖୁଛନ୍ତି ଯେତିକି ଆପଣମାନେ ଚାଉଳ ବିକୁଛନ୍ତି, ସମସ୍ତଙ୍କର ବୟସ ଅଧିକ, ବୟସ୍କ ଲୋକମାନେ ବିକ୍ରି କରୁଛନ୍ତି।
ଆଉ ତ ଏବେ ପିଲା ଛୁଆମାନେ କେହି ଆସିବା ବେପାର କରିବା ପାଇଁ ଆସୁନାହାନ୍ତି। କେବଳ ଆମେ ସେ ବୁଢ଼ା କେତେ ଜଣ ଚାଲିଛୁ ବେପାର କରୁଛୁ। ଆମ ଉପରେ ବି ବନ୍ଦ ହେଇପାରେ ବେପାର। ତାପରେ ବସିବା ପାଇଁ ସ୍ଥାନ ନାହିଁ। ଆମେ ଖରା ବର୍ଷାରେ ହିଞ୍ଚି ନେଉଛେ, ବହୁତ ବହୁତ କଷ୍ଟ ପାଉଛେ।
ପ୍ରତ୍ୟେକ ଦିନ ଆସନ୍ତି ଏଠି ଚାଉଳ?
ଆଜ୍ଞା, ପ୍ରତ୍ୟେକ ଦିନ ଆସି ଏଇଠି ଚାଉଳ ବିକ୍ରି କରୁ।
କେତେଟାରୁ କେତେଟା ସମୟ?
6ଟାରୁ 11:30, 12ଟା।
ବସିବା ପାଇଁ ସୁବିଧା ନାହିଁ। ଏମାନେ ଖରା ବର୍ଷାରେ ଏଠି ସବୁଦିନ ବସୁଛନ୍ତି। ଆମେ ଏଠି ଦୀର୍ଘ 10 ବର୍ଷ ହେଲା ଦେଖୁଛୁ, କିଛି ସୁବିଧା ନାହିଁ ତାଙ୍କ ପାଇଁ। ଏମାନେ ଖରା ଟିକେ ହେଲା ମାନେ ସାଙ୍ଗେ ସାଙ୍ଗେ ଗୁଛେଇ ଗୁଛେଇ ପଳେଇଲେ।
ତ ଚାଉଳ ଗୋଟେ ନବା ପାଇଁ ହେଲେ ଆପଣଙ୍କୁ ସକାଳୁ ସକାଳୁ ଆସିବାକୁ ପଡିବ ଏବଂ ଦେଶୀ ଚାଉଳର ଦେହ ପାଇଁ ଯଦିଓ ବର୍ତ୍ତମାନ ହିତକର ଅଛି, କିନ୍ତୁ ମିଳିବା କାଠିକର ହେଲାଣି।
ଦେଶୀ ଚାଉଳ ମାନେ ମିଳିବାଟା ବହୁତ ଅସମ୍ଭବ, ବହୁତ କମ୍ ଆସୁଛି ମାର୍କେଟକୁ।
ଏବେ ଚଢା ଦାମ ମଧ୍ୟ।
ଚଢ଼ା ଦାମ 60, 70, 80 ବି ଅଛି।
କିନ୍ତୁ ଦେହ ପାଇଁ ଯେହେତୁ ହିତ, ଆପଣ
ଦେହ ପାଇଁ ହିତକର, କିନ୍ତୁ ଯିଏ ନେଉଛନ୍ତି ପଇସା ବାଲା ଲୋକ ନେଉଛନ୍ତି କିଣିକି, ଆଉ ସମସ୍ତେ ତ ନେଇପାରୁନାହାନ୍ତି ନା।
ଚାଉଳ ତ କମ ହଉଛି ନା, ସେପଟରୁ ଆସୁଛି ଉଦୁଳା ଫୁଦୁଳା, କମ ହଉଛି ଏ ଚାଷ।
ଏସବୁ ଚାଉଳ ଆପଣ କେଉଁଠୁ ସଂଗ୍ରହ କରୁଛନ୍ତି?
ଏସବୁ ଉଦୁଳା, ସେ କୁଡାବାହି, ତରତରୀ, ସେପଟରୁ ଯାଇକି ସେପଟୁ କଲେକ୍ସନ ହଉଛି।
କେତେ ଭେରାଇଟିର ଚାଉଳ ଆଣୁଛନ୍ତି?
ଭେରାଇଟି 4-5 ପ୍ରକାର ଭେରାଇଟି ଆସୁଛି ଚାଉଳ ସବୁ।
ଅଧିକ ଚାହିଦା କେଉଁ ଚାଉଳ ରହିଛି?
ଏ ଲାଲି ଚାଉଳରେ, ନାଲି ଚାଉଳର ଅଧିକା ଚାହିଦା ହଉଛି ଏବେ।
ଯେହେତୁ ଦିନକୁ ଦିନ ଯୋଉ ଚାଉଳ, ଭଲ ଚାଉଳର ଚାଷ କମିବା ଆରମ୍ଭ ହେଲାଣି ଏବଂ ଚାହିଦା ବଢିଲାଣି, ତେଣୁ ଆକାଶ ଛୁଆଁ ହେଉଛି ଏବେ ଦେଶୀ ଚାଉଳ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।